ଆୟୋଗ ବୈଠକରେ ନବୀନଙ୍କ ବକ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କହିଛନ୍ତି, ଅପରାଧକୁ ନେଇ ରାଜନୀତି କରିବା କୌଣସି ପାର୍ଟିର ଲକ୍ଷ୍ୟ ନୁହେଁ, କିନ୍ତୁ ସରକାର ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛନ୍ତି। ବିରୋଧୀ ପ୍ରତିବାଦ କରିବେ କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସେ। ଏପରିକି ଓଡ଼ିଶା ସରକାର ନିଜକୁ ସମୀକ୍ଷା କରନ୍ତୁ ବୋଲି ସେ ପାଲଟା ପ୍ରସ୍ତାବ ବି ଦେଇଛନ୍ତି।
କ୍ରାଇମଟାକୁ ପଲିଟିସାଇଜ କରିବାର କୌଣସି ପାର୍ଟିର ଆଭିମୁଖ୍ୟ ନୁହେଁ। ଦୋଷୀ ଧରା ପଡ଼ିବ ନାହିଁ। ଉଦାହରଣ ସ୍ୱରୂପ, ଯଦି ସେମାନଙ୍କର ବିରୁଦ୍ଧରେ ଆକ୍ସନ୍ ହେବ ନାହିଁ, ଦୋଷୀକୁ ଯଦି ସରକାର ଘଣ୍ଟ ଘୋଡ଼େଇବେ, ସେ ଜାଗାରେ ବିରୋଧୀ ଦଳ କିଛି କହିବାର ଯଦି ପଲିଟିସାଇଜ ବୋଲି ଭାବିଲେ, ମୁଁ ଦୁଃଖ ପ୍ରକାଶ କରୁଛି ଯେ ଏଡ଼େ ବଡ଼ ଗୁରୁ ଦାୟିତ୍ୱରେ ଥିବା ଲୋକ ଏଭଳି ମନ୍ତବ୍ୟ ଦେଉଛନ୍ତି। ଏବଂ ସେଭଳି ଯେଭଳି ଭାବରେ ସେ କହୁଛନ୍ତି ଯେ ସବୁ କଥାଟାକୁ ରାଜନୀତି ନ କରାଯାଉ, ଦଳୀୟ ଭିତ୍ତିରେ ଯୋଜନା ନ କରାଯାଉ, ଇଏ ସରକାର, ଏ ଓଡ଼ିଶା ସରକାର ନିଜେ ସମୀକ୍ଷା କରୁ ଯେ ସେ ପଲିଟିସାଇଜ କରୁଛି ନା ନାହିଁ। ନିଜ ପାର୍ଟିକୁ ବଞ୍ଚେଇବା ପାଇଁ ରାଜ୍ୟର ରାଜକୋଷରୁ ଅର୍ଥ ଅଲଗା ରାସ୍ତାରେ ବିନିଯୋଗ କରୁଛନ୍ତି କି ନାହିଁ, ସିଏ ତାର ନିଜ ଆଇନାରେ ନିଜେ ଝାଙ୍କିକି ଦେଖନ୍ତୁ ଯେ ସେ ଭୁଲ କରିଛନ୍ତି ନା ନାହିଁ।
ଯାହା ହଉ, 2019 ପରେ ବହୁତ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେ। କିନ୍ତୁ ମୋତେ ଜଣାପଡ଼ୁଛି ଇଏ ଲୋକ ଦେଖାଣିଆ। କାହିଁକି ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା କେନ୍ଦ୍ରରେ, ସେହି ସମୟରେ ଛୋଟିଆ ଛୋଟିଆ କଥାରେ ବି ବିଜେଡ଼ି ଦଳ ରାଜରାସ୍ତାକୁ ବାହାରୁଥିଲା, ଗୃହ କମ୍ପାଉଥିଲା, ରାଜ୍ୟପାଳଙ୍କୁ ସାକ୍ଷାତ କରୁଥିଲା, ବହୁତ କାର୍ଯ୍ୟକ୍ରମ କରୁଥିଲା। କିନ୍ତୁ ହଠାତ୍ 2014ରେ ଯେତେବେଳେ ଆସିଗଲା ଏନ୍ଡିଏ ସରକାର, ସେ ସମୟରେ ତାଙ୍କର ପାଟି ବନ୍ଦ ହେଇଗଲା। କିଛି ଖୋଲିଲେ ନାହିଁ ମୁହଁ, କିଛି କହିଲେ ନାହିଁ। ସବୁ ଯେମିତି ସତେ ସମର୍ଥନ ଦେଉଛନ୍ତି କେନ୍ଦ୍ର ସରକାରକୁ, ମୋଦି ସରକାରକୁ।
ଏ କଥାରେ ମୁଖ୍ୟମନ୍ତ୍ରୀଙ୍କର ଅନେକ କଥା, ଯେଉଁଭଳି ଭାବରେ ସମ୍ବିଧାନରେ ଅହିଂସାକୁ ସ୍ଥାନିତ କରିବାର ଦାବି, ଅନେକ କଥା ଏଇଭଳି ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଉଠେଇଥାନ୍ତି, ତାହା ସାଧାରଣ ଭାବରେ ଗ୍ରହଣୀୟ ହୋଇଥାଏ ଏବଂ ନୀତି ଆୟୋଗ ଏ ସଂକ୍ରାନ୍ତରେ ମଧ୍ୟ ଏଇ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ସେଥିପ୍ରତି ଗୁରୁତ୍ୱ ଦେବେ ବୋଲି ଆଶା କରାଯାଏ।